ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 15 ଦଫା ଦାବି ନେଇ 24 ଘଣ୍ଟିଆ ମୟୁରଭଞ୍ଜବନ୍ଦ ଡାକରା ଦିଆଯାଇଥିଲା। ତାହାର ଆଂଶିକ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଜେଏମ୍ଏମ୍ କର୍ମୀଙ୍କ ଦ୍ୱାରା ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସୀମାରେ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ 18 ଓ 49 ନମ୍ବର ଜାତୀୟ ରାଜପଥ ଏବଂ ଏମ୍ଡିଆର୍ 45 ରାସ୍ତାରେ ଦିନ 12ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ପୂର୍ବରୁ ଜେଏମ୍ଏମ୍ ଦଳ ଜିଲ୍ଲାରେ ନିର୍ଣ୍ଣାୟକ ଭୂମିକାରେ ଥିବାବେଳେ ସୁଦାମ ମାରାଣ୍ଡି ଦଳ ତ୍ୟାଗ କରିବା ପରେ ପରେ ଧୀରେ ଧୀରେ ସମସ୍ତ ପୁରୁଣା ନେତା ଗୋଟେ ପ୍ରକାର ବିଜେଡିରେ ବିଲୀନ ହୋଇଛନ୍ତି। ସେବେଠାରୁ ଦଳ ପୂର୍ବ ସ୍ଥିତି ହରାଇଥିବା ବେଳେ କିଛି ମାସ ତଳେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମଧ୍ୟ ଦଳ ଏକପାଖିଆ କରିଦେଇଛି। ଏବେ ଜିଲ୍ଲା ଦାୟିତ୍ୱ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନଙ୍କ ହାତରେ ଥିବାବେଳେ ଜିଲ୍ଲାରେ ଦବଦବା ଦେଖାଇବା ଆଗଭଳି ସମ୍ଭବ ହୋଇପାରୁନାହିଁ। ମୟୁରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ବର୍ଷ ବର୍ଷ ଧରି ରାଜନୀତି କରିଆସୁଛନ୍ତି। ଆଦିବାସୀମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ସେଗୁଡ଼ିକ ପ୍ରଚାର ମଧ୍ୟରେ ଚାପି ହୋଇ ରହୁଛି ଏବଂ ଆଦିବାସୀମାନେ ସେଗୁଡ଼ିକ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଣୁ ଆଦିବାସୀମାନଙ୍କ ସାରଣା ଧର୍ମ ପାଇଁ ସ୍ୱତନ୍ତ୍ର କୋଡ୍ ପ୍ରଦାନ, ସାନ୍ତାଳୀ ଭାଷା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି, ସାନ୍ତାଳୀ, ହୋ ଏବଂ ମୁଣ୍ଡା ଓ କୁଡ଼ମାଲି ଭାଷାକୁ ରାଜ୍ୟରେ ଦ୍ୱିତୀୟ ରାଜା ଭାଷା ମାନ୍ୟତା ପ୍ରଦାନ, ୟୁନିଫର୍ମ ସିଭିଲ କୋଡ୍ ଭଳି କଳା ଆଇନକୁ ବରଖାସ୍ତ କରିବା ଆଦି ଦାବିରେ ବନ୍ଦ ପାଳନ କରାଯାଉଛି। ତେବେ ଦଳ ପକ୍ଷରୁ କଡ଼ାକଡ଼ି ଭାବେ ବନ୍ଦ ପାଳନ କରାଯିବାକୁ ଡାକରା ଦିଆଯାଇଥିଲେ ମଧ୍ୟ ସୀମାନ୍ତ ଅଞ୍ଚଳ ସାରସକଣା ବ୍ଲକର ମୁଖ୍ୟ ବମ୍ବେ ଛକ ବଜାର 80% ଖୋଲା ରହିଥିଲା। ବାଙ୍ଗିରିପୋଷି ବ୍ଲକ ବଜାର ସହିତ ଜାମଶଳା ସୀମାଠାରେ ମଧ୍ୟାହ୍ନ ପର୍ଯ୍ୟନ୍ତ ବନ୍ଦ ସଫଳ ରହିଥିଲା। ସେହିପରି ବାରିପଦା ଓ ବାଙ୍ଗିରିପୋଷିଠାରେ ମଧ୍ୟ ବନ୍ଦର ପ୍ରଭାବ ରହିଥିଲା। ମଧ୍ୟାହ୍ନ 12ଟା ପରେ ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୋଲିସ ପ୍ରଶାସନ ଦ୍ୱାରା ଆନ୍ଦୋଳନକାରୀମାନଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଥାନାରେ ଅଟକ ରଖିବା ପରେ ଛଡ଼ା ଯାଇଥିବା ସାରସକଣା ସଭାପତି ଡମାନ ବାବୁ ସୂଚନା ଦେଇଛନ୍ତି। ଏହି ବନ୍ଦରେ ଜରୁରୀ ସେବା, ଆମ୍ବୁଲାନ୍ସ, ବିଜୁଳି, ପାଣି, ସ୍ୱାସ୍ଥ୍ୟ ସେବା ପାଇବାରେ ଯେଭଳି ଲୋକଙ୍କର ଅସୁବିଧା ନ ହୁଏ, ସେଥିପାଇଁ ଦୃଷ୍ଟି ଦିଆଯାଇଥିଲା।
24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ହିତାଧିକାରୀ, ଯେଉଁ ଆମର ପିଏମ୍, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି, ତାକୁ ଯେଉଁ ଲକ୍ଷେ 30 ଯେଉଁ ଅର୍ଥ ଦିଆଯାଉଛି, ତାକୁ ଟିକେ ବୃଦ୍ଧି କରାଯାଉ ଏବଂ ଆମର ମୁଣ୍ଡାରୀମାନଙ୍କର ଯେଉଁ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଆଜି ପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ, ତାକୁ ମଧ୍ୟ ସାମିଲ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଅନୁରୋଧ କରିଥିଲୁ, କିନ୍ତୁ ସାମିଲ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି। ଆଉ ଆମର ଯେଉଁ ସାରନା ଧର୍ମ ଅଛି, ସେ ସାରନା ଧର୍ମକୁ ମଧ୍ୟ ଆମର ସାମିଲ କରାଯାଇ ନାହିଁ, ତାକୁ ମଧ୍ୟ ସାମିଲ କରାଯାଉ। ସେମିତି ଆମର 15 ଦଫା ନେଇକି ମୟୁରଭଞ୍ଜ ଡାକରା ଦିଆଯାଇଛି, ବନ୍ଦ ଡାକରା।
ଯୁବ ସାଧାରଣ ସମ୍ପାଦକ ଜଗବନ୍ଧୁ ସିଂ। ଆଜିର ବନ୍ଦର ମୁଖ୍ୟ କାରଣ ଥିଲା ଯେଉଁଗୁଡ଼ାକୁ ଯାହାକି ଆମର 15 ଦଫା ଦାବି ନେଇକି ଆଜି ବନ୍ଦ କରାଯାଇଛି। ତ ଏଇ ବନ୍ଦର ମୁଖ୍ୟ କାରଣ ଗୁଡ଼ିକ ହେଲା, 15ଟି ଆମର ଦାବି ରହିଛି। ସେ 15ଟି ଦାବି ମଧ୍ୟରୁ ସାନ୍ତାଳୀ ଭାଷାକୁ ସାର୍ନା କୋଡ଼କୁ ଦାବି ଦିଆହେଇଛି ଯେ ସାର୍ନା କୋଡ଼କୁ ଆମର ପ୍ରଦାନ କରାଯାଉ, ଦ୍ୱିତୀୟ ମାନ୍ୟତା ଭାଷା ଦିଆଯାଉ। ପୁଣି ହୋ, ସାନ୍ତାଳୀ, ମୁଣ୍ଡା ଏ ଯେଉଁ ଭାଷା ଗୁଡ଼ାକୁ ଆମ ସମ୍ବିଧାନର ଦ୍ୱିତୀୟ ଭାଷା ବୋଲି ମାନ୍ୟତା ଦିଆଯାଉ। ପୁଣି ଆମର ଯେଉଁ ଭତ୍ତା ଯେଉଁ ପ୍ରଦାନ କରୁଛନ୍ତି ଆମର ଓଡ଼ିଶା ସରକାର, ଯେ ଆମର ବୃଦ୍ଧାମାନଙ୍କୁ 500 ଟଙ୍କା ଲେଖା ଦେଉଛନ୍ତି, କିନ୍ତୁ ଝାଡ଼ଖଣ୍ଡରେ ବର୍ତ୍ତମାନ 1000 ଟଙ୍କା ଲେଖା ଦିଆ ଚାଲିଛି, ଆନ୍ଧ୍ରରେ 2000 ଟଙ୍କା ଲେଖା, ବେଙ୍ଗଲୋରରେ ଆମର 2500 ଟଙ୍କା ଲେଖା ଦିଆଯାଉଛି। ତ ଆମ ଏଠି ବି ବୃଦ୍ଧାମାନଙ୍କୁ କମ୍ ସେ କମ୍ ତାଙ୍କ ଭତ୍ତାକୁ ବୃଦ୍ଧି କରାଯାଉ। ପୁଣି ଆମର ଯେଉଁ ଇନ୍ଦିରା ଆବାସ ଘର ଗୁଡ଼ାକୁ ଆସୁଛି 1,30,000 ଟଙ୍କା ଲେଖା, ସେଗୁଡ଼ାକୁ କେମିତି ବଢ଼େଇକି ଦେବେ, ସେଗୁଡ଼ାକୁ ସେମାନଙ୍କର କେମିତି ଫିଲ୍ଅପ୍ ଫୁଲଫିଲ୍ ହେବ, ଭଲସେ ଘର ଗୁଡ଼ା କରିପାରିବେ, ସେଇ ନେଇକି ଆମେ ଏମିତି ବହୁତ କିଛି ରହିଛି।
ଜେଏମ୍ଏମ୍ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସେ ବନ୍ଦ ଡାକରା ନେଇକି ବାଙ୍ଗିରିପୋଷି ପାଖରେ ତାଙ୍କର ଏଠିକାର ଲୋକାଲ କର୍ମକର୍ତ୍ତାମାନେ ଏଠି ରାସ୍ତା ବନ୍ଦ କରିଥିଲେ। ଆମେ ଆସିଲା ପରେ ତାଙ୍କୁ ବୁଝାବୁଝି କରି ତାଙ୍କୁ ବାରଣ କଲୁ ଆଉ ତାଙ୍କୁ ବୁଝାବୁଝା କରିବା ପରେ ସେମାନେ ଉଠି ଯାଇଛନ୍ତି।
ତେବେ ସାର୍, ବର୍ତ୍ତମାନ ଗାଡ଼ି ଚଳାଚଳ?
ହଁ, ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।